ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଗୋଟେ ବନେଇବା ବ୍ଲୁଟୁଥ୍ ସ୍ପିକର। ଏହାର ପ୍ରୋବ୍ଲେମ୍ କ'ଣ ହେଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ଖୋଲିକି। ପ୍ରୋବ୍ଲେମ୍ ହେଇଛି ଚାର୍ଜିଂ ପ୍ରୋବ୍ଲେମ୍, ଚାର୍ଜିଂ ନେଉନାହିଁ। ତାହେଲେ ଏ ପ୍ରୋବ୍ଲେମଟାକୁ କେମିତି ଆମେ ଠିକ୍ କରିପାରିବା? ଦେଖନ୍ତୁ, ତା ଯେଉଁ ସକେଟଟା ଭିତରେ ଅଛି, ସେ ସକେଟଟା ଭିତରେ ପଶିଯାଇଛି, ତା ଭିତରେ ପଶିଯାଇଛି। ତାକୁ ଆମେ କେମିତି ଠିକ୍ କରିବା, ଚାଲନ୍ତୁ। ତାକୁ ଖୋଲିବା ପାଇଁ ହେଲେ ଆପଣଙ୍କର ଏଇଟା ଫାଷ୍ଟ ଏଇପଟେ ଦେଇକି ଏ ରବରଟାକୁ କାଢ଼ିବାକୁ ପଡ଼ିବ। ରବରଟାକୁ କାଢ଼ିଲା ପରେ ଦୁଇ ସାଇଡ଼୍ ରବର ପୁରା କାଢ଼ିବେ, କାଢ଼ିଦେବେ। କାଢ଼ି ସାରିଲା ପରେ ତାପରେ ଏଇ ଯେଉଁ ପଟିଟା ଅଛି, ଏଇ ପଟିଟା ଖୋଲିଲେ ଏ ଜାଲିଟା ବାହାରିବ। ଜାଲିଟା ବାହାରିଲା ପରେ ତାପରେ ଯାଇକି ବାହାରିବ। ଚାଲନ୍ତୁ, ଏଇ ପଟିଟାକୁ ଆଗେ ଖୋଲିବା। ଏମିତି ଟିକେ ଟେଷ୍ଟର କି ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଖୋଲିବେ। ଦେଖିକି ଆରାମସେ ଖୋଲିବେ, ନହେଲେ ଭାଙ୍ଗି ଭାଙ୍ଗି ଯିବ। ଏଇଭଳିଆ ଖୋଲିଦେଲେ। ଏବେ କ'ଣ କରିବେ ନା, ଏଇ ଯେଉଁ ନଟ୍ ସ୍କ୍ରୁ ଗୁଡ଼ାକ ଅଛି, ସବୁ ଖୋଲିବା। ଖୋଲିକି ତାର ଫାର ସବୁ କାଢ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ କ'ଣ କରିବେ? ଦେଖନ୍ତୁ, ଏଇ ଯେଉଁ କନେକ୍ସନଟା ମୁଁ ଉଲ୍ଟାରେ ଭୁଲ ଲଗେଇଦେଲି, ଏପଟା ରହିବ। ଦେଖନ୍ତୁ, ଏଇଭଳିଆ ଯେହେତୁ ରହିବ, ଏଇଟା ଏଇ ଯେଉଁ ପଏଣ୍ଟ ଅଛି ଆପଣଙ୍କର, ଏଇ ଯେଉଁ ପଏଣ୍ଟ ଅଛି, ଏଇଟା ହେଲା ପ୍ଲସ୍ ପଏଣ୍ଟ, ଏଇଟା ହେଲା ମାଇନସ୍ ପଏଣ୍ଟ। ଠିକ୍ ଅଛି। ମାଇନସ୍ ପଏଣ୍ଟଟାକୁ ଆମେ କ'ଣ କରିବା? ତାକୁ ଚେଞ୍ଜ କରିଦେବା ଏଭଳିଆ କରିକି। ତାପରେ କ'ଣ କରିବେ? ଏପଟା ଯେହେତୁ ଲାଗିବ ମାନେ ଏଇପଟାକୁ ଲଗେଇବା ଆମେ ସେପଟେ ଟିକେ ହାଲକା ପେଷ୍ଟ ଲଗେଇବା। ହାଲକା ପେଷ୍ଟ ଲଗେଇକି ତାପରେ ଲଗେଇବା। ଏଇଟା ହେଲା ଆପଣଙ୍କର ଏଇପଟ ସାଇଡ଼୍ ଲାଗିବ। ଏପଟ ସାଇଡ଼୍ ଲାଗିଲେ ଆମେ ତାକୁ କ'ଣ କରିବା? ଏଇପଟ ସାଇଡ଼୍ ଲଗେଇବା। ଏପଟ ସାଇଡ଼୍ ଲାଗିଲା ପରେ, ଏପଟ ସାଇଡ଼୍ ଲାଗିଲା, ତାପରେ କ'ଣ କରିବା? ଆମେ ଆକୁ ପେଣ୍ଟ ଟିକେ କରିଦେଇକି ଏପଟ ସାଇଡ଼୍ ଏଟା ଲଗେଇଦେବା।
ଦେଖନ୍ତୁ, ଏଇ ଯେଉଁ ପଏଣ୍ଟ ଆପଣଙ୍କର, ଏଇ ପଏଣ୍ଟ ହେଲା ପ୍ଲସ୍ଟା ଏପଟକୁ ପଳେଇଲା ଆଉ ଏପଟ ପଏଣ୍ଟଟା ଏପଟକୁ ଗଲା। ତାପରେ କ'ଣ କରିବା? ତାକୁ ତା ଘାଟିରେ ପକାଇଦେବା। ଠିକ୍ଠାକ୍ ପକେଇକି ଏମିତି, ବାସ୍, ଏମିତି ପକେଇ ଦେଇକି ତାକୁ ଆମେ ସୋଲ୍ଡରିଂ କରିବା। ତାହେଲେ ଦେଖୁଛୁ, ଦେଖନ୍ତୁ, ଏଇଭଳିଆ ଟାଇପ୍ର ଆପଣ ଲଗେଇବେ। ଲଗେଇ ସାରିଲା ପରେ ଦୁଇଟା ହୋଲ୍ ବାହାରିଲା। ବାହାରିଲା ପରେ ତାପରେ କ'ଣ କରିବେ? ଏଇ ଯେଉଁ ମେମୋରି କାର୍ଡ଼ ଜାଗାଟାକୁ ଟିକେ ଚାପିଦେବେ ହାଲକା। ଯେ ମେମୋରି କାର୍ଡ଼ ଜାଗାକୁ ଏଇଟା ବାହାରିଛି ବେଶୀ, ତାକୁ ଟିକେ ଚାପିଦେବେ। ଚାପିଦେଲେ କ'ଣ ହେବ ନା ମେମୋରି କାର୍ଡ଼ଟା ବରାବର ବସିବ। ତାପରେ ଆମେ କ'ଣ କରିବା? ସୋଲ୍ଡରିଂ କରିଦେବା। ସୋଲ୍ଡରିଂ କରିଦେବା, ଏପଟ ସେପଟ ଦୁଇ ସାଇଡ଼୍ରେ କରିଦେବା। ଦୁଇ ସାଇଡ଼୍ ଟିକେ ଭଲସେ ସୋଲ୍ଡରିଂ କରିଦେବା। ଏପଟ ସାଇଡ଼୍ ଟିକେ ଭଲସେ କରିଦେବା। ବାସ୍, ସୋଲ୍ଡରିଂ ହେଇଗଲା। ତାପରେ ଆମେ କ'ଣ କରିବା? ଏବେ ତାକୁ ଫିଟିଂ କରିଦେବା। ବରାବର ଲାଗିଲା। ଆଉ ଏପଟ ତାରଟା ଯେଉଁ ଉଠିକି ରହିଛି, ଟିକେ ହାଲକା ଟିକେ ଉପରକୁ ଉଠେଇଦେବା। ବାସ୍, ଏପଟଟା ଟିକେ ଉଠେଇଦେବା। ହେଇଗଲା। ଆଉ ତା ଦେହରେ ମାନେ ଆଇସି ସହିତ ଟଚ୍ ହେବନି। ବାସ୍, ହେଇଗଲା। ହେଇଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ଏଟା ପୁସ୍ କଲା ମାନେ ଦେଖନ୍ତୁ, ଚାର୍ଜିଂ ହେଲା। ଦେଖନ୍ତୁ, ଚାର୍ଜିଂ ହେଲା। ତାପରେ ଏବେ ରେଡ଼ି। ଆମେ ଏବେ କ'ଣ କରିବା? ତାକୁ ଏବେ ପ୍ୟାକିଂ କରିବା। ପ୍ୟାକିଂ କରିବା ମାନେ ଏଇଟା ଆପଣଙ୍କର ରହୁଛି ସ୍ପିକର ତାରଟା, ମାଇକ୍ରୋଫୋନ୍ ତାରଟା, ତାକୁ ସୋଲ୍ଡରିଂ କରିଦେବା। ସୋଲ୍ଡରିଂ କରିକି ତାପରେ ହେଇଗଲା। ଲାଗିଗଲା ପରେ ତାପରେ କ'ଣ କରିବେ? ଆପଣଙ୍କର ଏ ଯେଉଁ ବ୍ୟାଟେରୀ ତାରଟାକୁ ପୁସ୍ କରି ସ୍ପିକର ତାର ଦେହରେ ପୁସ୍ କରିବେ। ଦେଖନ୍ତୁ, ଏଇଟା ହେଲା ସ୍ପିକର ତାର। ସ୍ପିକର ତାର କନେକ୍ଟ କରିବେ। କଲା ପରେ ତାପରେ କ'ଣ କରିବେ ନା ବ୍ୟାଟେରୀ ତାରଟା କନେକ୍ଟ କରିଦେବେ। କନେକ୍ଟ ହେଇଗଲା। ତାପରେ ଆମେ ତା ଭିତରେ ପୁରେଇଦେବା। ପୁରେଇ ଦେଇ ସାରିଲା ପରେ ଆମେ ଏବେ କ'ଣ କରିବା? ଇଏ ହେଇଗଲା। ତାପରେ ଆମେ କ'ଣ କରିବା? ତାକୁ ପ୍ୟାକିଂ କରିବା। ପ୍ୟାକିଂ କରିବା ମାନେ ପ୍ୟାକିଂ କରିକି ଦେଖନ୍ତୁ, ୟା ଦେହରେ ଏମିତି ଲଗେଇବେ। ଲଗେଇ ସାରିଲା ପରେ ପ୍ୟାକିଂ କରିକି ତାପରେ ତାର ଯେତିକି ସ୍କ୍ରୁ ଅଛି, ଆମେ ସେ ସ୍କ୍ରୁ ଗୁଡ଼ାକୁ ଲଗେଇବା। ସ୍କ୍ରୁ ଗୁଡ଼ାକୁ ଲଗେଇବା। ସବୁ ସ୍କ୍ରୁ ଲଗେଇଲେ। ଲଗେଇ ସାରିଲା ପରେ ତାପରେ ଏ ଜାଲିଟାକୁ ଲଗେଇବା। ଜାଲିଟାକୁ ଲଗେଇବା। ଲଗେଇ ସାରିଲା ପରେ ନଟ ସ୍କ୍ରୁ ଅଛି ଚାରିଟା, ଚାରିଟା ସ୍କ୍ରୁ ଲଗେଇଲେ ଟାଇଟ୍ ହେଇଗଲା। ବାକି ତାପରେ ବରାବର ସେଟିଂ ହେବ। ଚାରିଟା ସ୍କ୍ରୁ ଲଗେଇବେ। ଚାପି ଲଗେଇବେ, ଚାପି ଲଗେଇବେ। ଲଗେଇ ସାରିଲା ପରେ ୟା ପ୍ଲେଟ୍ଟାକୁ ପୁସ୍ କରିଦେବେ। ଦେଖନ୍ତୁ, ଠିକ୍ ଲାଗିଲା। ତାପରେ ଏର କଭରଟା ଲଗେଇବା। ଲଗେଇ ଭଲସେ ଚାପିଦେବେ। ତାପରେ ଏପଟ କଭରଟାକୁ ଲଗେଇଦେବା। ଓକେ, ରେଡ଼ି ହେଇଗଲା। ତାପରେ କ'ଣ କରିବା ଆମେ ଏବେ? ତା ଚାର୍ଜିଂଟା ଲଗେଇବା। ଚାର୍ଜିଂଟା ଲଗେଇକି ଦେଖିବା। ଠିକ୍ ଅଛି, ଚାର୍ଜିଂଟା ଲଗେଇବା, ତାପରେ ବଜେଇକି ଦେଖିବା। ହେଲା ଚାର୍ଜିଂ, ପାୱାର ଅନ୍ କରିବା।
Power on.
You've plugged into Nirvana. Your device is ready to pair. Oops, battery low.
Charging ହେଇଗଲା ପରେ ଫୁଲ୍, ତାପରେ ବାଜିବ। ଧନ୍ୟବାଦ, ଜୟ ଜଗନ୍ନାଥ।
Adios, amigo. Powering off.